ବେଙ୍ଗାଲୁରୁରେ ଅସନ୍ତୋଷ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ। ବନ୍ଦ ହୋଇଯିବ କି online food delivery? Online food delivery ପ୍ଲାଟଫର୍ମର ନିୟମ ଓ ସର୍ତ୍ତାବଳୀ ଯୋଗୁଁ ମାଲିକମାନେ କ୍ଷତି ସହୁଥିବା ଅଭିଯୋଗ। ବେଙ୍ଗାଲୁରୁର ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ସମେତ ବିଭିନ୍ନ ବ୍ୟବସାୟୀ ସଂଗଠନ ଅଗଷ୍ଟ 15 ତାରିଖ ପରେ ଅନଲାଇନ୍ ଫୁଡ୍ ଅର୍ଡର ନେବା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଫୁଡ୍ ଡେଲିଭରି ବନ୍ଦ ହେଲେ ଡେଲିଭରି ବୟଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଦେଖିବା ଏହି ରିପୋର୍ଟ।
ଆସୋସିଏସନ୍ ମାନେ ସବୁ ବସିକି ଡିସାଇଡ଼୍ କରିଛୁ ଯେ ଏଇ 15 ତାରିଖ ଭିତରେ ଯଦି ସ୍ୱିଗି ଜୋମାଟୋ ବାଲା ଆ ଉପରେ କିଛି ପଦକ୍ଷେପ ନ ନେଲେ, କିଛି କରେକ୍ସନ୍ ନ ଆଣିଲେ, ଯେଉଁଟାକି ଆମ ପାଇଁ ଭଲ ହେବ, ତାଙ୍କ ପାଇଁ ଭଲ ହେବ, ତାହେଲେ ଆମେ ଏଗୁଡ଼ା ସବୁ ୱିଡ୍ର କରିବାକୁ ବାଧ୍ୟ ହେବୁ। ଆଉ ତ ଲସ୍ରେ ଚଲେଇ ପାରିବୁନି। ଆମେ ଗୋଟେ ଚଲାଉଛୁ ଯାହାକି ଆମେ ଭାବୁଥିଲୁ ସ୍ୱିଗି ପ୍ଲାଟଫର୍ମ ଆମ ପାଇଁ ଗୋଟେ ଫ୍ରେଣ୍ଡଲି ପ୍ଲାଟଫର୍ମ ହେବ, ଯେଉଁଠିକି ଆମେ ସ୍ୱିଗି କିଛି ଦେଇପାରିବୁ, ଆମେ କିଛି ନେଇପାରିବୁ। କିନ୍ତୁ ଆମେ ଦେଖୁଛୁ ଆମ ହାତରୁ ହିଁ ଯାଉଛି। ଆଉ ୟାଠୁ କ୍ଷତି କ'ଣ ହେବ?
ମେନ୍ ଦାବି ହେଉଛି ଯେ ଟ୍ରାନ୍ସପରେନ୍ସି ରହୁ, କ'ଣ ଡିଡକ୍ସନ୍ କରୁଛନ୍ତି କ'ଣ ନାହିଁ ସେଇଟା ଆଗୁଆ ଆମକୁ ଜଣାନ୍ତୁ। ତା ବାଦେ ଯେଉଁ ଆଡ଼୍ ପୁସ୍ କରୁଛନ୍ତି, ଯେଉଁଥିରେ କି ଡିଡକ୍ସନ୍ ଯେଉଁ ତିନି ଚାରି ପ୍ରକାର ସେମାନେ push, unauthorised push, unapproved push କରୁଛନ୍ତି, ମନେକର ଆଡ଼୍ ପୁସ୍ ହେଉ କି ସୋସିଆଲ ମିଡ଼ିଆ ମାର୍କେଟିଂ ହେଉ କି ଅନଆପ୍ରୁଭ୍ଡ ଡିସକାଉଣ୍ଟ ଯେଉଁ ସେମାନେ ମନ ଇଚ୍ଛା ଦେଉଛନ୍ତି ତାଙ୍କର ବିଜନେସ୍ ବଢ଼ିବା ପାଇଁ, ସେଇଟା ବନ୍ଦ ହେଉ ବୋଲି ସେଇଟା ଆମର ଦାବି। ଏଇ ତିନିଟା ଦାବି ଉପରେ ବାଙ୍ଗାଲୋର ହୋଟେଲ ଆସୋସିଏସନ୍ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ଅଗଷ୍ଟ 15 ଯାଏଁ ଆମେ ଅପେକ୍ଷା କରିଛୁ, ତାପରେ ଆମେ ଆମର ନିଜର ଆକ୍ସନ୍ ନେବୁ।
ରିଜିନ୍ଟା କ'ଣ, ସ୍ୱିଗି ଜୋମାଟୋର ଏମିତି କ'ଣ ଡେଲିଭରି ଚାର୍ଜ ଏକ୍ସଟ୍ରା ରହୁଛି, ପ୍ୟାକିଂ ଚାର୍ଜ, ସବୁ ରକମର ଏକ୍ସଟ୍ରା ଚାର୍ଜ ରହିଲା ପରେ ଲୋକଙ୍କର କ'ଣ ଗୋଟେ ଦାବି ଆସିଛି। ଏବେ ଆମେ ବି ବର୍ତ୍ତମାନ ଆମକୁ ବି ଡେଲିଭରି ପଇସା ବି ଆମକୁ ଠିକ୍ସେ ମିଳୁନି। ଏଇଟା ବନ୍ଦ କରିବା ପାଇଁ କହୁଛନ୍ତି, କ'ଣ କରିବା ଆମେ ବି ଏତେ ପର୍ଯ୍ୟନ୍ତ ନିଶ୍ଚିତ ହେଇନୁ ଯେ କ'ଣ ହେବ।
ହୋଟେଲ ଇଣ୍ଡଷ୍ଟ୍ରି, ଯେଉଁ ରେଷ୍ଟୁରାଣ୍ଟ ହୋଟେଲ ଗୁଡ଼ିକ ଅନଲାଇନ୍ ଅର୍ଡ଼ରକୁ ବର୍ଜନ କରିବେ ଏବଂ ସେମାନଙ୍କର ନିଜର ବିକଳ୍ପ ଖୋଜିବେ ବୋଲି ଯାହା ସୂଚନା ଅଛି। ଏପଟେ ଦେଖିଲେ ଯେଉଁ ଅର୍ଡ଼ରକୁ ଯେ ଡେଲିଭରି ଦିଅନ୍ତି, ଯେଉଁ ଡେଲିଭରି ବୟ କଥା କୁହାଯାଉଛି, ତାଙ୍କ ଭବିଷ୍ୟତ କ'ଣ ହେବ ସେକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଆମେ ଦେଖିବାକୁ ପାଉଛୁ ଅନେକ ଯୁବ ବ୍ୟକ୍ତି ଏଇ ଯେଉଁ ଅନଲାଇନ୍ ଡେଲିଭରି କରି ମାସକୁ 30ରୁ 40 ହଜାର କମାଉଛନ୍ତି ଏବଂ ବାଙ୍ଗାଲୋର ଭଳି ଯେଉଁ IT, ଯେଉଁ ଆମେ କହିବା ସହରକୁ ଧାଇଁ ଆସୁଛନ୍ତି, କାରଣ କିଛି ରୋଜଗାର କରିବେ। ଯଦି ଅନଲାଇନ୍ ଡେଲିଭରିକୁ ବର୍ଜନ କରନ୍ତି ହୋଟେଲ ଇଣ୍ଡଷ୍ଟ୍ରି ଗୁଡ଼ିକ, ତେବେ ଅନଲାଇନ୍ ଡେଲିଭରି କରୁଥିବା ଯେଉଁ ବୟ, ଯେଉଁ କୁହାଯାଉଛି ଡେଲିଭରି ବୟ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ତାକୁ ଏକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।